ଗାଇସ୍, ଦେଖ, ଆମର ଆଜି ଆସିଛି ଦେଶୀ ଚିକେନ କଲର୍ ବାର୍ଡ। ଏଇଠି ଧୁଆ ହେଉଛି, ତାପରେ ଦେଖାହବ। ଆଉ ହେଲା, ଦେଖନ୍ତୁ, ତେଲ, ହଳଦୀ, ଲୁଣ ସବୁ ପଡ଼ିଗଲା। ତାପରେ ଗୋଳା ହବ। ରଖା ହେଇକି କିଛି ସମୟ ପରେ ମେଡ଼ମେଟ ହେଇଯିବ। ଆଉ ମୋତେ ଟିକେ କହି ଆସୁନି, ହେଲା, ଖରାପ ଭାବିବ ନାଇଁ କି। ଟିକେ ଆଳୁ ନ ପଡ଼ିଲେ କ'ଣ ଚିକେନ ତରକାରୀଟା ଟିକେ ଟେଷ୍ଟ ଲାଗିବ କି? ସାମାନ୍ୟ କେରକେରା ଭଳିଆ। ତେଜପତ୍ର ପକେଇବା ଦେଲି। ତାପରେ ତେଜପତ୍ର ପକେଇଦେଲା ପରେ ପିଆଜ ପକେଇଦେବା। ପିଆଜ ପକେଇ ସାରିଲା ପରେ ଟିକେ ଗୋଳେଇ ଗାଳେଇ ଦେଇକିନି ହେଇଗଲା ପରେ ମସଲା ପକେଇଦେବା। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଯାଉ। ଦେଖ, ପିଆଜ ପୁରା ନାଲି ହେଇ ଆସିଲାଣି। ପିଆଜଟା ନାଲି ପୁରା ହେଇ ଲଙ୍କା ପକେଇଦେଲା। ଲଙ୍କା ଟିକେ ପକେଇଦେଲେ ଲାଲ ଆସିବ। ଦେଖ, ଲଙ୍କା ଗୁଣ୍ଡ ପଡ଼ିକି ଲାଲି ହେଇଯାଇଛି, କାଶ୍ମୀରୀ ଲଙ୍କା ଗୁଣ୍ଡ। ତାପରେ ମସଲା ଟିକେ ପକେଇଦେବା। ମସଲା କଷିଦେବା କଟର କଟର ଚଟର ଚଟର କରିକି। ମସଲାଟା ଦେଖ, କେତେ ଲାଲ ଦେଖାଯାଉଛି। ତାପରେ ଚିକେନ ମସଲା, ମିଟ୍ ମସଲା, ସବୁ ମସଲା ଟିକେ ଟିକେ ପକେଇଦେବା। ପକେଇକି ତାକୁ ବଢ଼ିଆ ବାଗରେ ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ତାପରେ ଚିକେନ ପକେଇକି ଘାଣ୍ଟିବା। ଆଉ କଲୁ, ହଁ, ଚିକେନ ପକେଇଦେବା। ମସଲା କଷି ହେଇଗଲାଣି। ଚିକେନଟା ପୁରା ମସଲା ପୁରା ଲାଲି ଲାଲି ହେଇଗଲାଣି। ଦେଖ, ଲେଗ୍ ପିସ୍ଟା ପୁରା ମୁଁ ଆଜି ଖାଇବି। ଏ ଲେଗ୍ ପିସ୍ଟା ଖାଇବି ଆଜି ମୁଁ। ପୁରା ଆସିଛି ପୁରା କଲର୍ ବାର୍ଡ କୁକୁଡ଼ା। ଚିକେନଟା କଷି ଆଇଲାଣି, ତାପରେ ଆଳୁ ପକେଇଦେବା। ଆଳୁ ପକେଇକି ଟିକେ କଷି ଟିକେ ପକେଇଦେଲି। ଆଳୁ ପକେଇକିନି କଷୁଛି। ତାପରେ ପାଣି ଦେବା। ଆଉ ଆଳୁ ପକେଇ ଟିକେ 5 ମିନିଟ୍ କଷିଦେଲା ପରେ ପାଣି ଦେଇଦେବା। ଆଉ
ଏଇଟା ବଡ଼।
ଏଇ ପିସ୍ଟା କେହି ଖାଇବେ ନାହିଁ, ମୁଁ ଖାଇବି ଲେଗ୍ ପିସ୍, ଆଗରୁ କହିଛି।
ସେଟା ମୋର।
ନା, ତୁ ଏଇଟା ଖାଇବୁ।
ନା, ତୁ ସେଇଟା ଦେଖିବୁ।
ନା, ତୁ ସେଇଟା ଖାଇବୁ। ବବିଲି ଖାଇବ, ଏଇଟା ଖାଇବ। ଦେହ ମସଲାଟା ପୁରା କଷିକି ପୁରା କେତେ ପୁରା ପାଟିରୁ ପାଣି ବାହାରୁଛି, ପୁରା ଲାଳ ବାହାରିଗଲାଣି ମୋର। ଖାଇବି ବୋଲିକି ପୁରା ଏକାଥରେ ପୁରା लाल लाल, पूरा लाल लाल। होठों में गोरी किसका काम है? ପାଣି ଦେଇଦେବା ଗପ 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 ଗପ, ପୁରା ଫୁଟିଲା ପାଣି। ୱାଓ! ତାପରେ 5 ମିନିଟ୍ ପାଣି ଦେଇ ସାରିଲା ପରେ 5 ମିନିଟ୍ ଛାଡ଼ିଦେବା। ତାପରେ ଓହ୍ଲେଇ ଦେବା। ଧନିଆ ପତ୍ର ପକେଇକି ସର୍ଭ ଦେବା। ୱାଓ, ତରକାରୀ ପୁରା ଲାଲ ପୁରା ହେଇଯାଇଛି। ଇସ୍, ପୁରା ଦେଖ, ତରକାରୀ ହେଇଗଲାଣି। ଇସ୍, ପୁରା କେତେ ପୁରା ଲାଲ ଲାଲ ହେଇଗଲାଣି। ଗୁଜୁରାତି ଗୁଣ୍ଡ ପକେଇଦେବା। ତରକାରୀ ହେଇଗଲାଣି ପୁରା ବଢ଼ିଆ। ଇସ୍, ବଢ଼ିଆ ବଢ଼ିଆ ପିସ୍ ପୁରା ହେଇ। ଏତେ ଗୁଜୁରାତି ଗୁଣ୍ଡ ପକେଇଦେବା, ଗୁଜୁରାତି ଗୁଣ୍ଡ ପକେଇଦେବା। ହେଇଗଲା ତରକାରୀ ଆମର। ପଖାଳ ଭାତକୁ ଚିକେନ କଷା।
ଆମ୍ବୁଲ ଖଟା ବଢ଼ିଆ ଲାଗୁଛି। ଆପଣମାନେ ନିଅନ୍ତୁ, ଖାଇବେ, କେତେ ଟେଷ୍ଟ ହେଇଛି।
ପଖାଳ ଭାତକୁ ଚିକେନ କଷା, ଭଜା, ଏଇଟା ହେଉଛି ଚିକେନ
ଚିଲି। ତାପରେ ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା, ଜଲ୍ଦି ଜଲ୍ଦି ଆସନ୍ତୁ, ଶୀଘ୍ର।
ଶୀଘ୍ର ସରିଯିବ ନହେଲେ। ଆଉ ଲାଇକ୍ ସେୟାର କରିବେ ଭୁଲିବେନି। ଜୟ।